ଏସବୁ କ'ଣ ସତ ନା? ତାମାନେ କ'ଣ ସୁନି ମିଛ କହୁଛି?
ନାଇଁ ଭାଇ, ସୁନୀତି ମିଛ କହିପାରିବନି, ଆଉ ଏଇ କଥା ତୁ ବି ଭଲ ଭାବରେ ଜାଣିଛୁ।
ଏଲି ଏକଦମ ଠିକ କହୁଛି, ବିନା ପ୍ରମାଣରେ ସୁନି କେବେ କାହା ନାଁରେ ମିଛ କୁହେନି।
ହଁ, ସୁନିକୁ କିଛି କହିବା ଆଗରୁ ତୁ ଟିନା ପାଖରୁ ଏ କଥା ଟିକେ କନଫର୍ମ କର।
ଏକ୍ଜାକ୍ଟଲି, ସୁନି ଯାହା ବି କହିଛନ୍ତି ସମସ୍ତଙ୍କ ସାମ୍ନାରେ କହିଛନ୍ତି, ତ ଏଠି ତ ମିଛ କହିବାର କିଛି କ୍ୱେଶ୍ଚନ ହିଁ ଉଠୁନି।
ନା ନା,
ମୁଁ ସତ ହିଁ କହୁଛି ଭାଇ, ଝିଲି ଭାଉଜଙ୍କ କଥା ଶୁଣି ମତେ ବି ଡାଉଟ୍ ହେଇଥିଲା, କିନ୍ତୁ ମୁଁ ଏକଥା ଜାଣିନଥିଲି ଯେ ଟିନାଙ୍କ ମିଛକୁ ଝିଲି ଭାଉଜ ସତ ବୋଲି ଭାବିନେବେ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଜାଣିଛୁ ଭାଇ? ଟିନା ସାଙ୍ଗରେ ତୋ ଫ୍ରେଣ୍ଡସିପଟା ବହୁତ ଷ୍ଟ୍ରଙ୍ଗ, ଆଉ ତା ଛଡ଼ା ତୁ ବି ତ ଖୋଲାଖୋଲି ଭାବରେ ଆମକୁ କେବେ ବି କିଛି କହିନୁ ନା ଏକ୍ଜାକ୍ଟଲି ତମ ଦି ଜଣଙ୍କ ଭିତରେ ରିଲେସନସିପଟା କ'ଣ। ତେଣୁ ଟିନା ଆମକୁ ଯାହା କିଛି ବି କୁହନ୍ତି ଆମେ ତାକୁ ସତ ବୋଲି ମାନିନଉ। ୟା ଭିତରେ ସତ କେତେ ଆଉ ମିଛ କେତେ ସେ କଥା ତୁ ଜାଣିଥିବୁ, ନହେଲେ ସିଏ ଜାଣିଥିବେ।
ଡିସଗଷ୍ଟିଂ। ମୁଁ ତ ନିଜେ ଶକ୍ ଯେ ଏସବୁ କ'ଣ ଚାଲିଛି।
ସିଧୁ, କିଏ ସତ କହୁଛି କିଏ ମିଛ କହୁଛି ସେଥିରୁ ତତେ କ'ଣ ମିଳିବ? ଧର ଟିନା ଏସବୁ କିଛି କହିନାହାନ୍ତି, ତଥାପି ତୁ ଝିଲିକୁ ଡିଭୋର୍ସ ଦେଇଥାନ୍ତୁ ନା? ତୁ ତ ବାହାଘର ଏ ସମ୍ପର୍କ କିଛି ମାନୁନୁ। ଟିନା କ'ଣ କରିଛନ୍ତି ନ କରିଛନ୍ତି ଏଥିରେ ତୋର କ'ଣ ମତଲବ ଅଛି?
ସନ୍ଦୀପ, ଚୁପ୍ କର। ତୁ କ'ଣ ଚାହୁଁଛୁ? ନାଇଁ ନାଇଁ, କ'ଣ ଚାହୁଁଛୁ ତୁ? ତୁ ଚାହୁଁଛୁ ଝିଲି ଆଉ ସିଧୁର ଡିଭୋର୍ସ ହେଇଯାଉ, ସେମାନେ ଅଲଗା ହେଇଯାଆନ୍ତୁ? ମୁଁ ଦେଖୁଛି ଏ କାମରେ ପୁରା ଲାଗିଗଲୁଣି ତୁ ଆଉ।
ନାଇଁ ଦାଦା, ମାନେ
ନାଇଁ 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 ନାଇଁ, ଆରେ ଥଙ୍ଗିଆ ହଉଛୁ କାହିଁକି? ଯାହା କହୁଛୁ ସଫା ସଫା କହୁନୁ।
ଦାଦା, ମୁଁ କ'ଣ କହୁଛି କି ସିଧୁ ପାଇଁ ତ ଏ ବାହାଘର ଗୋଟେ ମିଛ ସମ୍ପର୍କ। ଏ ବାହାଘର ରହିଲେ କ'ଣ ଲାଭ, ଭାଙ୍ଗିଲେ କ'ଣ କ୍ଷତି, ମୁଁ ତ କିଛି ବୁଝିପାରୁନି।
ସନ୍ଦୀପ ଭାଇ, ଜଷ୍ଟ ଏ ମିନିଟ୍।
ସିଦ୍ଧାର୍ଥ, ତୁ କ'ଣ କରୁଛୁ ୟାର? ତୋ କଥା ଶୁଣିକି ଝିଲି ରାଗିଗଲେ, ଆର୍ ସେ ରାଗିବା ବି ପୁରା ନ୍ୟାଚୁରାଲ। ଆରେ ସିଏ ଗୋଟେ ଝିଅ, ସେ କେତେ ଆଉ ସହିବେ କହ ତ?
ସେଇ କଥା ତ, ସେ ଜରୁରୀ କଥା କେବେ କ'ଣ ତମ ସାଙ୍ଗ ମୁଣ୍ଡରେ ପଶି ପାରିବ?
ଷ୍ଟ୍ରେଞ୍ଜ, ମୁଁ ତୋଫା ମିଲକର କେତେବେଳେ ଇନସଲ୍ଟ କଲି? ସେ ନିଜେ ହିଁ ବଡ଼ ବଡ଼ କଥା କହି ଚାଲିଗଲେ ଏଠୁ। ଆଉ ଜେଜେ, ତମେ ସବୁ କଥାରେ ମତେ ଦୋଷ ଦେବା ବନ୍ଦ କର ପ୍ଲିଜ୍, it's enough. ମୁଁ ବହୁତ ଭାବିଚିନ୍ତି ପାର୍ବତୀ ଆଣ୍ଟିଙ୍କ କଥା କହିଲେ। ଏ ଡିଭୋର୍ସ, ରିମ୍ୟାରେଜ୍ ଏସବୁ କଥା ଶୁଣିଲେ ସେ କେମିତି ରିଆକ୍ଟ କରିଥାନ୍ତେ, କେତେ ସକ୍ଟ ହେଇଥାନ୍ତେ, ତମେ ଟିକେ ବି ଭାବିଛ ଜେଜେ? ମୁଁ ଯେତେବେଳେ ଝିଲିଙ୍କୁ ଫାର୍ଷ୍ଟ ଟାଇମ୍ ଆଣିବା ପାଇଁ ଯାଇଥିଲି ନିମାପଡ଼ା, ସେତେବେଳେ ମୁଁ ଆଣ୍ଟିଙ୍କୁ କହିଥିଲି ଝିଲିଙ୍କର କୌଣସି ପ୍ରକାର ଅସୁବିଧା ହେବନି ଆମ ଘରେ। ତାପରେ ଆଣ୍ଟି ବି ମୋତେ କହିଥିଲେ ଝିଲିଙ୍କର କୌଣସି ପ୍ରକାର ଅସୁବିଧା ହେବନି ସେ ଘରେ।
ବାବା, ମୋର ମୋ ବଉଳଙ୍କ ପୁଅ ଉପରେ ପୁରା ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ତମେ ମୋ ବିଶ୍ୱାସ କେବେ ଭାଙ୍ଗିବନି।
ଯଦି ଶ୍ୱଶୁର ଘରର ଲୋକ ଖରାପ, ସେମାନେ ତାକୁ ଘରୁ ବାହାର କରିଦେଲେ ଏ କଥା ଆସେ, ତାହେଲେ ତମେ ଭାବିପାରୁଛ ମିଠା ମହଲ ଆଉ ମହାପାତ୍ର ପରିବାରର ଇଜ୍ଜତ ମାଟିରେ ମିଶିଯିବ। ତା ଛଡ଼ା ଏମିତି କାହାରି ଦୋଷ ନଥାଇ ଦାଣ୍ଡରେ କଥା ପଡ଼ିବାଟାର ମାନେ କ'ଣ କହିଲ?
ସତରେ ବାବା,
ଏସବୁର ସମାଧାନ କେମିତି ହବ ଯେ? ସିଧୁ ତ ଏସବୁ କିଛି ଭାବୁନି, ସେ ଖାଲି ତା କଥା ଅନ୍ୟମାନଙ୍କ ଉପରେ ଲଦି ଦଉଛି।
ପ୍ଲିଜ
ସିଧୁ, ତୁ ତ କହିବୁ ଝିଲି ଏ ଘରେ ରହୁ, ତାକୁ ସମସ୍ତେ ବୋହୂ ବୋଲି ଜାଣନ୍ତୁ, ସେ ଭଲ ପାଠ ପଢୁ, ତା ଭବିଷ୍ୟତ ତିଆରି ହଉ। ହେଲେ ଏଥିରେ ତାକୁ ଇଜ୍ଜତ କୋଉଠୁ ମିଳିବ? ଗୋଟେ ବିବାହିତା ସ୍ତ୍ରୀକୁ ତାର ପ୍ରଥମ ସମ୍ମାନ ତା ସ୍ୱାମୀଠାରୁ ମିଳେ, ନହେଲେ ସବୁ କିଛି ବେକାର। ଆଉ ଯୋଉଠି ସେ ତୋ ସ୍ତ୍ରୀ ହେଇପାରିବନି, ତାହେଲେ କୋଉ ପ୍ରକାରର ତୋଠୁ ସେ ଉପକାର ପାଇପାରିବ କହ?
ଶାସନ ଡାର୍ଲିଂ, ବଢିଆ ପ୍ରଶ୍ନଟେ ପଚାରିଛୁ। ଆରେ ଭାଇ ସିଧୁ, ଆଉ ଚୁପ୍ କଣ ପାଇଁ ଅଛୁ? ଆନ୍ସରଟା ଦେ। ଆରେ କହୁନୁ, ଆମେ ଏବେ ଘର ଲୋକ ସବୁ କଣ କରିବା?
ସିଏ କ'ଣ ଆନ୍ସର ଦେବ ରାଜୀବ ଭାଇ? ସିଏ ସିନା ଉପରୁ ବାହାଘରଟାକୁ ସ୍ୱୀକାର କରିପାରୁନି, ହେଲେ ଏ କଥାକୁ ବି ଅସ୍ୱୀକାର କରିପାରୁନି ଯେ ଝିଲିଙ୍କ ସହିତ ତାର ଗୋଟେ ଇମୋସନାଲି ଆଟାଚମେଣ୍ଟ ହେଇସାରିଛି। ଯୋଉ ଲୋକଟା ଆଜି ପର୍ଯ୍ୟନ୍ତ ସମ୍ପର୍କର ମାନେ ବୁଝିପାରେନି, ସମ୍ପର୍କର ଦାୟିତ୍ୱ ବୋହିବା ଡରରେ ଖାଲି ଦୂରକୁ ଦୂରକୁ ଦୌଡ଼ି ଚାଲିଛି, ସେ ଲୋକ ଜଣେ ଭୀରୁ, I mean ଜଣେ ଏସ୍କେପିଷ୍ଟ ବୋଲି କୁହାଯିବ।
What? Rudra, ତୁ କ'ଣ କହିବା ପାଇଁ ଚାହୁଁଛୁ? ମୁଁ ଏସ୍କେପିଷ୍ଟ?
ବୁଝିପାରୁଛି ତୋତେ କଷ୍ଟ ହେଉଛି, ହେଲେ କ'ଣ ହବ ବାବା, ରୁଦ୍ର ଯାହା କହିଲେ ସତ।
ଜେଜେ, ତମେ ବି?
ମୁଁ ଆଉ କ'ଣ କହିବି କହ? ତୁ ଯଦି ଜେଜେମା ଆଉ ମୋ ଭଳି ଦୀର୍ଘ ସମୟ ସ୍ୱାମୀ ସ୍ତ୍ରୀ ହେଇ ରହିଥାନ୍ତୁ, ସଂସାରର ବୋଝ ଉଠେଇଥାନ୍ତୁ, ତାପରେ ଇଏ ବାହାଘର ବନ୍ଧନଟା ବେକାର ବୋଲି ବାପା କହିଥିଲେ ମୁଁ ମାନି ନେଇଥାନ୍ତି। ଆଉ ତୁ ବାହା ହେଇ ବି ସଂସାର ଭିତରେ ପାଦ ଦେଇନୁ।
100% ଠିକ କଥା। ୟେସ୍। ବୁଝିଲୁ ଭାଇ ସିଦ୍ଧାର୍ଥ, ପରିବା ବ୍ୟାଗ ଧରି ବଜାରକୁ ପରିବା ଆଣିବାକୁ ଗଲେ ପରିବାର ଦରଦାମ ବୁଝୁ ବୁଝୁ ସେପଟେ ସଂସାରର ରଥ ଟାଣୁ ଟାଣୁ ତୁ ବୁଝିପାରିବୁ ଯେ ସଂସାର ଗଢ଼ିବାରେ କେତେ କଷ୍ଟ ଅଛି ଆଉ କେତେ ମଜା ଅଛି। ବୁଝିଲ, ଏ ସଂସାର ଗଢ଼ିବାର ମଜା ଆଉ ସଜା ଭିତରେ ଆମ ସୁନି ଆଉ ବିକି ଧୀରେ ଧୀରେ ଏକ୍ସପିରିଏନ୍ସ କରିନେବେ। ବୁଝିଲୁ ଭାଇ ସିଦ୍ଧାର୍ଥ, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଏକାଠି ମନ ମିଶେଇ ସଂସାର କରିବାରେ ଦୁନିଆରେ ଏମିତି କେହି ବି କହିପାରିବେନି ବାହାଘର କି ପାରିବାରିକ ବନ୍ଧନ ବେକାର ବୋଲି। ଆଇ, ମୁଁ ଠିକ କଥା କହିଲି ତ?
ଜ୍ୱାଇଁ ବାବୁ, ଝିଲି ଏ ଘର ଛାଡ଼ି ସବୁଦିନ ପାଇଁ ନିମାପଡ଼ା ଚାଲି ଯାଉଛି।
ରାଜୀବ ଭାଇ, ଇଏ ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ କଲେଣି। ଆଜି ରାତିରେ ସେ ନିମାପଡ଼ା ଯିବେ। ସିରିୟସଲି, ତାଙ୍କ ମୁଣ୍ଡ କ'ଣ ଖରାପ ହେଇଯାଇଛି କି? ପଚାର ତାଙ୍କୁ।
ଝିଲି ଭାଉଜ, ତମେ ତ ସବୁ ଦେଖିଛ, ସବୁ ଶୁଣିଛ, ତାହେଲେ ଚାଲିଯିବ କ'ଣ ପାଇଁକି? ତମେ କ'ଣ ଏଇ ଗୋଟିଏ ମାସ ସିଦ୍ଧାର୍ଥ ଭାଇଙ୍କ ସାଙ୍ଗରେ ରହିପାରିବନି? ଝିଲି ଭାଉଜ, ସିଦ୍ଧାର୍ଥ ଭାଇ ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି, ତମେ ଯଦି ଏମିତି ଛାଡ଼ିକି ଚାଲିଯିବ ତାହେଲେ ସବୁ କିଛି ବେକାର ହେଇଯିବ।
ଝିଲି ଭାଉଜ, ତମର କ'ଣ ହେଇଛି? ପ୍ଲିଜ ଆମକୁ କୁହ ନା।
ମୁଁ ତ କେତେ କଣ ଭାବି ଦେଇଥିଲି, ଭାଇ ଭାଉଜ ଏକା ସାଙ୍ଗରେ ରହିବେ, ଆମେ ସମସ୍ତେ ମିଶିକି ତାଙ୍କ ସହିତ କେତେ ହଙ୍ଗାମା କରିଥାନ୍ତେ, କେତେ ମଜାମସ୍ତି କରିଥାନ୍ତେ। ହେଲେ ଏବେ ଦେଖ କିଛି ହେଇପାରିବନି। ଆଉ ମୁଁ କେତେ ଦିନ ହେଲାଣି ସେଲ୍ଫି ନେଇନି। ଭାବିଥିଲି ଗୋଟେ ବଢିଆ ସେଲ୍ଫି ନେବି, ତାକୁ ସୋସିଆଲ ମିଡିଆରେ ଅପଲୋଡ କରିବି ଆଉ ହ୍ୟାଶଟ୍ୟାଗ ଦେବି #HappyCouple।
ଏଲି, ତୁ ତୋର ଏ ବାଜେ ସେଲ୍ଫି ଆଇଡିଆସ୍ ତୋ ପାଖରେ ରଖ, ବୁଝିପାରିଲୁ ତୁ? କିଛି ଅପଲୋଡ କରିବା ଦରକାର ନାହିଁ କି #HappyCouple ଲେଖିବା ଦରକାର ନାହିଁ। ଏଇଟା କେବଳ ଗୋଟେ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜ ସିଦ୍ଧାର୍ଥ ମହାପାତ୍ର ହିଁ ଜିତିବ।
ଥାଉ, ଝିଲି ଏ ଚିଲେଞ୍ଜ ଫିଲେଞ୍ଜରେ ମୋଟେରୁ ମିଶିବନି। ଝିଲି ଏବେ ଏ ଘର ଛାଡ଼ି ଚାଲିଯିବ।
ଦେଖୁନ, କିଛି ଶୁଣିଲାନି, ତଳକୁ ଚାଲିଗଲା। ହେତେରିକା ନା, ଯାହା ଜଣା ପଡୁଛି ଗଣପତି ବାବା, ରାଧା ମାଧବ କି ଅନ୍ୟ ଦେବାଦେବୀ କେହି ଆଜି ହେଲ୍ପ କରୁନାହାନ୍ତି। ନା, ପୁରା ବେକାର ହେଇଗଲା। ସିଦ୍ଧାର୍ଥ, ଆରେ ତୁ ଆଉ ଏଠି କାହିଁ ଛିଡ଼ା ହେଲୁ? ଯା, ଝିଲିକୁ ଅଟକା।
ରାଜୀବ ଭାଇ, ଏ ତୋଫାନ ଭାଇଙ୍କ ଆଟିଟ୍ୟୁଡ୍ ଦେଖିକି ନା ମୋ ମୁଣ୍ଡ ସତରେ ଖରାପ ହେଇଯାଉଛି। ଆଗ ତ ଟିନାଙ୍କ କଥା ସବୁକୁ ବିଶ୍ୱାସ କଲେ, ଆଉ ଡିଭୋର୍ସ ପାଇଁ କୋର୍ଟରେ ଏତେ ବଡ଼ ସାକ୍ରିଫାଇସ୍ କଲେ। ଆଜି ଏସବୁ ଯାହା ବି କିଛି ହଉଛି ନା, କେବଳ ଝିଲିଙ୍କର ସେଇ ଷ୍ଟେଟମେଣ୍ଟ ପାଇଁ।
ତମେ ଏ ଝିଲିର ଭଲ ପାଇଁ ବହୁତ ଚେଷ୍ଟା କଲ, କିନ୍ତୁ ଗଣପତି ବାବା ଏ ଝିଲିର କପାଳରେ ସୁଖ ଲେଖି ନାହାନ୍ତି। ତମେ ସେଇଆ ହିଁ ଭାବିନିଅ ଜେଜେ ବାବୁ, ପ୍ଲିଜ।
ଝିଲି, ରାଧା ମାଧବଙ୍କ କୃପାରୁ ଏ ବାହାଘର ବନ୍ଧନ ଭାଙ୍ଗିନି। ତାହେଲେ ତୁ ଏ ଶାଶୁଘର ଛାଡି ଚାଲିଯିବା କଥା କେମିତି ଭାବୁଛୁ? ଚିତା, ସୁଜାତା, ତାକୁ ଟିକେ ବୁଝାଅ।
ମା, ସତ କହିବାକୁ ଗଲେ ଏଇ ଘରେ କଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୁଁ ଯାହା ଦେଖୁଛି ଖାଲି ନିର୍ବନ୍ଧ ଆଉ ଚ୍ୟାଲେଞ୍ଜ। ଖାଲି ଏତିକି ବୁଝିଛି ଯେ ଆଟଲିଷ୍ଟ ଗୋଟେ ମାସ ପର୍ଯ୍ୟନ୍ତ ତ ଏଇ ଘରେ କୌଣସି ପ୍ରକାର ଅଶାନ୍ତି ହବା କଥା ନୁହଁ। ମାନେ ଆମ ସିଧୁ ଗୋଟେ ମାସ ପର୍ଯ୍ୟନ୍ତ ଏଇ ବାହାଘରକୁ ମାନି ନେଇଛି, ଏଇଆ ତ?
ନା ଖୁଡ଼ି, ମୁଁ ଏ ବାହାଘର ଫାହାଘର ଜମା ବି ମାନିପାରିବିନି। ଇନଫ୍ୟାକ୍ଟ ଏ ମାସ ଭିତରେ ମୁଁ ସେଇଟା ହିଁ ପ୍ରୁଫ୍ କରିକି ଦେଖେଇଦେବି।
ଆରେ ବାବା ସିଧୁ, କଥା ତ ଏଇଆ ହେଲା ନା ଯେ ତୁ ଝିଲି ସାଙ୍ଗରେ ଗୋଟେ ମାସ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ, ବାସ୍ ସଇଲା କଥା। ଆଉ ଝିଲି, ଆରେ ବା ତୁ କଣ ପାଇଁ କୁଆଡେ ଯିବୁ? ଏ ଘର ପରା ତୋର। ବାବା, ତମେ ଟିକେ ବୁଝାଅ ନା ପ୍ଲିଜ।
ନାଇଁ ଦାଦା, କାହାର ବୁଝେଇବା ଦରକାର ନାହିଁ। ପ୍ରକୃତ କଥା ହେଲା ଝିଲି ଏଇ ଚ୍ୟାଲେଞ୍ଜରେ ରହିବାକୁ ଚାହେଁନି। ଗୋଟେ ମାସ ଭିତରେ କଣ ପ୍ରମାଣ ହବ କୁହ ଦାଦା? ଯୋଉ ମଣିଷ ବାହାଘରକୁ ମାନନ୍ତିନି।
ବିକି, ଏସବୁ କ'ଣ? ତମେ ଏତେ ସବୁ କ'ଣ ଲେଖୁଛ?
ଏଇଠି ଏଇଆ ଲେଖାଯାଇଛି ଯେ ଭାଉଜ ତୋ ରୁମରେ ତାଙ୍କର ଯେମିତି ଖୁସି ସେ ସେମିତି ରହିବେ। ତୋର କୌଣସି ଆଟିଟ୍ୟୁଡ କି ରାଗ ସିଏ ଯେମିତି ନ ଦେଖିବେ।
ଓ, ତା ମାନେ ତାଙ୍କ ମନ ଇଚ୍ଛା ଯାହା ଚାହିଁବେ ସେ କରିବେ, ଜିନିଷପତ୍ର ସବୁ ଯୋଉଠି ଇଚ୍ଛା ସେଠି ରଖିବେ, ଆଉ ମୁଁ କିଛି କହିପାରିବିନି, ରାଇଟ୍? No we.
ହଁ, ତୋ ରାଜୀବ ଭାଇ ତ ସବୁବେଳେ ସେମିତି କରନ୍ତି। ମୁଁ ଯେତେ କହିଲେ ବି ତାଙ୍କ ନେଚର ବଦଳେଇ ପାରିଲିନି।
ଏ ନନ୍ଦା, ଆରେ ଇଏ କଣ କହୁଛ? ଆରେ ମୁଁ କେତେବେଳେ ସଭା ମଝିରେ ଏମିତି ଡିଣ୍ଡୁରା ଦେବା କଣ ଦରକାର?
ଯାହା ବି ହଉ, ମୁଁ ତ ଆଉ ଘର ଛାଡିକି ଚାଲି ଯାଇନି ନା। ହଜବେଣ୍ଡ ୱାଇଫ ରହିଲେ ଏମିତି ବହୁତ କଥା ଆଡଜଷ୍ଟ କରିବାକୁ ପଡେ। ତୁ ଯଦି ନ ପାରିବୁ ତାହେଲେ ଚ୍ୟାଲେଞ୍ଜରୁ ପଛକୁ ହଟିଯା।
Objection sustain.
ତୋତେ ଏ କଥା ମାନିବାକୁ ପଡିବ।
ଓକେ ଫାଇନ୍, ଗୋଟେ ମାସର କଥା ତ, ଠିକ ଅଛି, ମୁଁ ମାନିବି। ତମକୁ ଯାହା ଖୁସି ଲାଗୁଛି ସେୟା କର। ନେକ୍ସଟ।
ତମେ ନନସେନ୍ସ, ଷ୍ଟୁପିଡ ଏସବୁ ମୋଟେରୁ କହିପାରିବନି। କହିବନି ଭାଇ, ଜମା ବି କହିବନି।
ଏକ୍ଜାକ୍ଟଲି ଏଲି, ସିଦ୍ଧାର୍ଥ ଭାଇ ସେମିତି ହିଁ କରିବେ, କାହିଁକି ନା ସିଦ୍ଧାର୍ଥ ଭାଇ ତମେ ହିଁ ମତେ କହିଥିଲ ୱାଇଫ ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ଝିଲି ଭାଉଜ, ଏଥର ତମେ ତମର ନେକ୍ସଟ କଣ୍ଡିସନ୍ସ କୁହ।
ମୋର ସ୍ପିଡ ଉପରେ କେହି ବି କଥା କହିବେନି।
ନାଇଁ ନାଇଁ, ରାଗ ନାଇଁ, ରାଗ ନାଇଁ। ଝିଲି, ସିଧୁ ତ ସ୍ପିଡ ପାଇଁ କଣ ପାଇଁ କିଛି କହିବ? ଚ୍ୟାଲେଞ୍ଜ ପାଇଁ ତା ପାଟି ଚିଲେଇ ଯାଇଛି, ସେ କିଛି କହିବନି, ଚୁପ୍ ରହିବ। ଦେଖ ଭାଇ ସିଧୁ, ମୁଁ ତୋତେ ଅଜାଙ୍କର ପ୍ରତିନିଧି ହିସାବରେ କହୁଛି, ଏକାଠି ସଂସାର କରିବାର ମାନେ ହଉଛି ସବୁ କିଛି ସେୟାର କରିବାକୁ ହବ। ସବୁ କିଛି। ଶାଳକ ମହାଶୟଙ୍କର ଚତୁର୍ଥୀ ବେଡ୍ ସଜା ଚାଲିଛି, କଣ୍ଟା ଫୋଡ଼ା ଖାଇବା ଭେଣେଇ ଭାଗ୍ୟରେ ଲେଖା ହେଇଛି। ଡିସଗଷ୍ଟିଂ।
ଆରେ ଏ ପିଲେ, ଆରେ ଜଲ୍ଦି ଜଲ୍ଦି ହାତ ଚଲାଅ, ସିଧୁ ଆସିଗଲା, ଆଉ କିଛି କରିହବନି।
ଅଜା, ସେମିତି କହିଦେଲେ ତ ଚଳିବନି। ସିଦ୍ଧାର୍ଥ ଆମକୁ କଥା ଦେଇଛି, ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ସିଏ ଆମର ସବୁ ସର୍ତ୍ତ ମାନିବ, ନା କହିପାରିବନି।
ଅଜା, ଏ ଯୋଉ ଫୁଲ ସାଜସଜା ତ ଆମ ସର୍ତ୍ତରେ ନଥିଲା। ଅଜା, ସିଦ୍ଧାର୍ଥ ଭାଇ ଯଦି ଏସବୁ ଦେଖିକି ରାଗିଗଲେ ତାହେଲେ ଆମେ କଣ କରିବା? ଆଉ ସିଏ ଯଦି କହିଲେ ଯେ ମୁଁ ତ ଏଠି ଏକାଠି ରହିବା ପାଇଁ କି କହିଥିଲି, ତମେ ମାନେ ଫୁଲ କଣ ପାଇଁ କି ସଜେଇଛ, ତାହେଲେ ତ ଆମର ସବୁ ପରିଶ୍ରମ ବେକାର ହେଇଯିବ।
ହୁଁ, ତମ କଥାଟା ଠିକ ବି କି? ସେ ଟିଙ୍ଗାଟା ଉପରେ ମଧ୍ୟ ମୋର ଟିକେ ବି ଭରସା ନାହିଁ।
ଏ ରାଜୀବ ଭାଇ, ତମେ ବର୍ତ୍ତମାନ ମତେ ଗୋଟେ କଥା କୁହ, ଏବେ କଣ କରିବା? ଏ ଫୁଲ ଗୁଡା ସବୁ ଖୋଲିଦେବା? ନା, ତମେ ଏମିତି ମୁଣ୍ଡ ହଲେଇଲେ କେମିତି ହବ? ଆରେ ଯଦି ସିଧୁ ଭାଇ ସତରେ ରାଗିଯାଏ ତାହେଲେ ତାକୁ ବୁଝେଇବ କିଏ?
ଆରେ ତୁ ଭୟ କରନା ନାତିଆ, ଆମେ ଯାହା କରୁଛୁ ଭାରି ସାହସର କାମଟି। ହୁଁ, ତାକୁ ଟିକେ ଭଲିକି ବୁଝେଇବାକୁ ପଡ଼ିବ। ସଂସାର ଧର୍ମଟା ଏମିତି ଆରମ୍ଭ ହୁଏ। ଆରେ ଇଏ ତ ଖାଲି ସୂଚନା ମାତ୍ର, ଭୂମିକା ନଥାଇ ଉପନ୍ୟାସ କ'ଣ ଲେଖା ହେଇପାରିବ? ନୁହଁ ନା?
ଅଜା ଏକଦମ ଠିକ କଥା କହିଛନ୍ତି।
ଏଇ ଦେଖ, ବୁଝିବା ଲୋକ ବୁଝିଗଲେ, ତମେ ଦିଟା ଭକୁଆ ଭଳିଆ ଆଁ କରି ଠିଆ ହେଇଛ। ହଉ ଶୁଣ, କେହି ଡରନି, ସିଧୁ ଯଦି କିଛି କହେ ମୁଁ ତାକୁ ବୁଝେଇଦେବି, ହେଲା? ତମେ ସବୁ କାମରେ ଲାଗିପଡ଼। ହଁ ହଁ ହଁ, ଲାଗିପଡ଼। ହଁ ରାଜୀବ।
କଣ କହୁଛ?
ବାବା, ମୁଁ ହେଲି ସିଧୁର ଜେଜେ।
ତାହେଲେ କଣ କରିବା କହୁଛ?
ତମେ ହେଲ ତା ଭିଣେଇ।
ହଁ।
ଆଉ ମୁଁ ଏ କାମ ଗୁଡ଼ାକ ବା ଏ କଥା ଗୁଡ଼ାକ ମୋତେ କହିବାକୁ ତାକୁ ଟିକେ କଷ୍ଟ ଲାଗିବ।
ଆଚ୍ଛା।
ତେଣୁ ତମେ ଟିକେ କହିଦିଅ।
ମୁଁ?
ହଁ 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 ହଁ, ଯାଉଛି ଯାଉଛି।
ଆରେ ଅଜା, ଅଜା, ଆରେ ଅଜା, ଅଜା, ତମକୁ କେହି ଡାକି ନାହାନ୍ତି, ତମେ କୁଆଡେ ଯାଉଛ ଅଜା?
କିଏ ଡାକିଲା ମୁଁ ଟିକେ ଦେଖିଦେଇ ପଳେଇ।
ଏଠି ଦୁନିଆ କାମ ପଡୁଛି, କିଏ ଡାକିଲା ମୁଁ ଦେଖେ। ଅଜା ଏକ ନମ୍ବର ଗାଲୁଆ ଅଛନ୍ତି, ଠିକ ଟାଇମରେ ଫସେଇକି ପଳେଇଲେ। ଆଉ ଠିଆ ହେଇଛୁ କଣ ବେ, କାମରେ ଲାଗ, ଚାଲ।
ଚାଲ।
ଧେତ୍ ତେରିକା। ସଜେଇ ସେପଟ ଫୁଲ ସଜା।
ଜାଗରେ ଜାଗରେ ତୁ ବୀର ସୈନିକ, ଦୂରରୁ ଶୁଭୁଛି ଶତ୍ରୁ ଶବଦ। ଜାଗରେ ଜାଗରେ ତୁ ବୀର ସୈନିକ, ଦୂରରୁ ଶୁଭୁଛି ଶତ୍ରୁ ଶବଦ। ଜାଗ।
ଜେଜେ, ଏସବୁ କ'ଣ ଚାଲିଛି?
ନାଇଁ, କିଛି ଚାଲିନି ନା। କଥା କ'ଣ କି ସିଧୁ, ସେ ପିଲାଦିନରୁ ଗୋଟେ କବିତାଟା ମନେ ପଡ଼ିଗଲା ତ ସେଇଟାକୁ ଆବୃତ୍ତି କରୁଥିଲି।
ରିସାଇଟେସନ?
ହଁ ହଁ।
କିନ୍ତୁ କ'ଣ ପାଇଁ?
କ'ଣ?
କ'ଣ ପାଇଁ କରୁଥିଲି, କ'ଣ ପାଇଁ ସେ ଛାଡ଼, ସେ ଯୋଉଥିପାଇଁ ହଉ ଛାଡ଼। ତୁ କୁଆଡ଼େ ଯାଉଛୁ?
ମୁଁ ମୋ ରୁମ୍କୁ ଯାଉଛି, ଆଉ କୁଆଡ଼େ ଯିବି? କାହିଁ, କିଛି କାମ ଥିଲା କି?
ନାଇଁ ନାଇଁ, ତୁ ସେ ଘରକୁ ଯାଇପାରିବୁନି।
ମୁଁ ମୋ ରୁମ୍କୁ ଯାଇପାରିବିନି?
ନାଇଁ।
କ'ଣ ପାଇଁ?
କ'ଣ ପାଇଁ? କ'ଣ ପାଇଁ କ'ଣ?
ଯାଅ ବୀର ତୁମେ ଆଭୂଷଣ ତବ ଶୀଘ୍ର କର ପରିଧାନ।
ହଁ ହଁ ହଁ, ଆଭୂଷଣ, ତତେ ଆଭୂଷଣ ପରିଧାନ କରିବାକୁ ପଡ଼ିବ, ନହେଲେ ତୁ ସେ ରୁମକୁ ଯାଇପାରିବୁନି।
ଆଭୂଷଣ କ'ଣ କ'ଣ ଏଗୁଡ଼ା କହୁଛ ରାଜୁ ଭାଇ?
ଆରେ ଆଭୂଷଣ ମାନେ ଅଳଙ୍କାର, ଗହଣା, ଏତିକି ତୁ ବୁଝିନୁ?
ଆରେ ସେଇଟା ତ ଜାଣିଛି।
ଆଉ ସେଇଟା ଯଦି ଜାଣିଛୁ, ଏଠି ଆଭୂଷଣ ହେଲା ପୋଷାକ, ଡ୍ରେସ୍। ଜାଣିବୁ ଯା, ଆଣିବୁ ଯା।
ଓ ଏବେ ବୁଝିଲି।
ଆରେ ବୁଝିଲି ଯଦି ହେ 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 କାହିଁ ମାଙ୍କଡ଼ ଭଳିଆ କାହିଁ ଦାନ୍ତ ଦେଖୁଛୁ? ଦୌଡ଼ିକି ଯାଇକି ଶୀଘ୍ର ଆଣିବୁ, ଯା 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 ଯା, ଜଲ୍ଦି ଯା।
ଏ କୁଆଡ଼େ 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 ଯାଉଛୁ? କୁଆଡ଼େ ଯାଉଛୁ? ଯାଅ ବୀର ତୁମେ ଆଭୂଷଣ ତବ ଶୀଘ୍ର କର ପରିଧାନ। ବଢ଼ିଆ କବିତା ହେଇନି? ଆରେ ତୋତେ ନୂଆ ଆଭୂଷଣ ପରିଧାନ କରିବାକୁ ପଡ଼ିବ, ନହେଲେ ତୁ ସେ ରୁମକୁ ଯାଇପାରିବୁନି।
ଜେଜେ, ଏସବୁ କ'ଣ କହୁଛ ତମେ? ଏ ଆଭୂଷଣ କ'ଣ?
ଆଭୂଷଣ ଆଭୂଷଣ ଆଭୂଷଣ, ହଁ, ଆଭୂଷଣ ହେଲା ପୋଷାକ। ତତେ ଏ ପୋଷାକ ବଦଳାଇବାକୁ ପଡ଼ିବ। ଡ୍ରେସଟା ନେଇ ଆସିଲି।
Very good, very good.
ଦେଖ, ତୁ ଗୋଟେ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛୁ, ତୋର ଗୋଟେ ନୂଆ ସଂସାର ହବ, ଇଏ କେଡ଼େ ବଡ଼ କଥା। ତେଣୁ ତତେ ଇଏ ପୋଷାକ ବଦଳାଇବାକୁ ପଡ଼ିବ।
ନୂଆ ଜୀବନ ନୁହଁ ଜେଜେ, ମୁଁ ଗୋଟେ ନୂଆ ଚ୍ୟାଲେଞ୍ଜ ଆରମ୍ଭ କରିବା ପାଇଁ ଯାଉଛି।
ହେଲେ ତୁ ଯାହା କହୁଛୁ କହ, ତତେ କିନ୍ତୁ ଏ ପୋଷାକ ବଦଳାଇବାକୁ ପଡ଼ିବ।
ମତେ ନା ପୁରା ଗଡ଼ବଡ଼ ଲାଗୁଛି। ତମେ କ'ଣ ପାଇଁ ଏତେ ଷ୍ଟ୍ରେଞ୍ଜ ବିହେଭ୍ କରୁଛ ମୁଁ କିଛି ବୁଝିପାରୁନି। ଯେମିତି ତୋଫାନ ମେଲ୍ ବିହେଭ୍ କରନ୍ତି ଠିକ୍ ସେମିତି। ସେ ତୋଫାନ ମେଲ୍ଙ୍କ ପାଇଁ ତମ ମୁଣ୍ଡ ବି ଖରାପ ହେଇଗଲାଣି।
ଏ ର ର ର, କୁଆଡ଼େ ଯାଉଛୁ? ରହ, ଯା ଯା ଯା, ଶୀଘ୍ର ଡ୍ରେସଟା ନେଇକି ଯା।
ଭାଇ ଡ୍ରେସ୍।
ତୁ ଏମିତି ଦୌଡ଼ୁଛୁ କ'ଣ ପାଇଁ?
ନା ନା, ତୋ ଡ୍ରେସଟା ଆଣିଛି।
ହଁ ଠିକ୍ ଅଛି, କିନ୍ତୁ ଏମିତି ଧଇଁ ସଇଁ ହେଇକି ଦୌଡ଼ୁଛୁ କ'ଣ ପାଇଁ?
ନାଇଁ ନାଇଁ ନାଇଁ, ସିଏ କିଛି ନାହିଁ, ତୁ ସେଥିରେ ବ୍ୟସ୍ତ କାହିଁ ହେଉଛୁ?
ତମମାନେ ଏମିତି ଷ୍ଟ୍ରେଞ୍ଜ ବିହେଭ୍ କ'ଣ ପାଇଁ କରୁଛ ମୁଁ ସିରିୟସଲି ବୁଝିପାରୁନି।
ଆରେ ବାବା, କିଛି ହେଇନି, ସବୁ ଠିକ ଅଛି ନା କ'ଣ ରେ ହାପି?
ସବୁ ବୁଝିପାରୁଛି, ମୁଁ ସବୁ କିଛି ବୁଝିପାରୁଛି। ଏ ମାସେ ପର୍ଯ୍ୟନ୍ତ ତମ ପାଗଳାମି ମତେ ସହିବାକୁ ପଡ଼ିବ।
ଭାଇ ନେ ତୋ ଡ୍ରେସଟା ନେ।
ନେ ନେ ଧରେ।
ମୁଁ ଭାବୁଛି ଏଇ ଏକ୍ଜାମଟା ବିକି ଆଉ ସୁନି ପାଇଁ ବି ହବା ଦରକାର, ଠିକ ନା ନନ୍ଦା?
ଭାଇ, ତମେ ସବୁ କଥାରେ ମତେ କଣ ପାଇଁ ମଝିକୁ ଆଣୁଛ କହିଲ?
ସୁଯୋଗ ମିଳିଲେ ଭାଇ ଗୋଡ଼ ଟାଣିବାର ଗୋଟେ ବି ଚାନ୍ସ ମିସ୍ କରେନି।
ଆମ କଥା ଛାଡ଼ ଭାଇ, ତମେ ସେ ନୋଟପ୍ୟାଡରେ ଲେଖ କି ଭାଇ ଆମ ଝିଲି ଭାଉଜକୁ ଆଉ କଣ କଣ ସବୁ ପଚାରିବେ।
ଖାଲି କଣ ସିଧୁ ଝିଲି ବିଷୟରେ ଜାଣିବା ଦରକାର? ଝିଲି ବି ତ ସିଧୁ ବିଷୟରେ ଜାଣିବା ଦରକାର ନା। ସିଧୁ କଣ ଖାଏ ନ ଖାଏ, ସିଧୁର କଣ ପସନ୍ଦ ନାପସନ୍ଦ ସବୁ ଜାଣିବା ଦରକାର।
ହଁ, କିନ୍ତୁ ନନ୍ଦା, ଝିଲିକୁ ଏସବୁ ପଚାରିବା ଦରକାର ନାହିଁ। ମତେ ଲାଗୁଛି ଝିଲି ଏସବୁ ଜାଣିଥାଉ।
ଇମ୍ପସିବଲ। ସିଦ୍ଧାର୍ଥ ମହାପାତ୍ରର ପସନ୍ଦ ନାପସନ୍ଦ କେହି ବି ଜାଣିପାରୁନାହାନ୍ତି। ୱେଲ୍ ଓକେ, ମୋ ଫେଭରେଟ୍ କଲର୍ କ'ଣ କୁହ?
ନୀଳ ରଙ୍ଗ।
କରେକ୍ଟ।
ମୁଁ ତ ଆଗରୁ କହିଥିଲି।
ଶୁଣ ରାଜୁ ଭାଇ, ସେ ଏମିତି ଗେସ୍ କରିକି କହିଦେଲେ, ଏକ୍ଜାକ୍ଟଲି କ'ଣ ଜାଣିନାହାନ୍ତି।
ନା ନା, ମୁଁ ପୁରା ଠିକ ଜାଣିଛି।
କେମିତି ଜାଣିଲ?
ତାଙ୍କର ଯେତିକିଟା ସାର୍ଟ ଅଛି ସେଥିରେ ସବୁଠୁ ଅଧିକ ନୀଳ ରଙ୍ଗର ସାର୍ଟ ଅଛି। ଆଉ ତାଙ୍କର ଯୋଉ ଟାଉରେ,
ଅପ୍ ମାନେ ଟାୱେଲ।
ହଁ ସେଇଟା ବି ନୀଳ ରଙ୍ଗ। ଆଉ ଯୋଉଟାକୁ ହାତରେ ଧରି ଟୁଙ୍ଗୁ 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 ଟୁଙ୍ଗୁ, ହଁ ହଁ, ସେଇଟା ବି ନୀଳ ରଙ୍ଗ।
ଗିଟାର।
ଆରେ ବାह ବାह Jhili, good observation, very good. ତାହେଲେ ଠିକ ଅଛି, ପେନ୍ ଆଉ ପେପର ଏଇଠି ରହିଲା। କାଲି ସକାଳ ସୁଦ୍ଧା ଏଥିରେ ଯାହା ସବୁ ଲେଖା ହେବା କଥା ଲେଖା ହେଇଯିବା ଦରକାର। ଚାଲ ଚାଲ, ସମସ୍ତେ ଚାଲ। ବାବା ସିଧୁ, ଡିଭୋର୍ସ ପରେ ଏଇଟା ହଉଛି ତୋର ସ୍ପେଶାଲ ଫୋର୍ଥ ନାଇଟ୍। ଗଣପତି ବାବା ତୋତେ ହେଲ୍ପ କରନ୍ତୁ, ତୋର ସଂସାର ରୂପକ ଟ୍ରେନଟା ଷ୍ଟେସନ ଛାଡ଼ି ମାଡ଼ି ଚାଲୁ, ଫୁଲ ସ୍ପିଡରେ ଚୁକୁ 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 ଆଗକୁ ବଢ଼ି ଚାଲୁ। ବେଷ୍ଟ ଅଫ୍ ଲକ୍, ଶୁଭରାତ୍ରି।
ତମେ ଆସିଲ
ସିଧୁ, ମନେ ରହିଲା ଟି? Good night.
କହିଲେ ନା ତମେ ବାହାରକୁ ଯାଇପାରିବନି, ଜେଜେ ଯଦି ରାଗିଯିବେ ତାହେଲେ କ'ଣ ହବ?
ଜେଜେବାବୁ ରାଗିଲେ ମୁଁ ତାଙ୍କୁ କହିଦେବି ଯେ ଜେଜେବାବୁଙ୍କ ରାଗି ନାତି ଅଯଥାରେ ମତେ ବହୁତ ଗାଳି କରୁଛନ୍ତି, ନନସେନ୍ସ ଇ ଷ୍ଟୁପିଡ କହୁଛନ୍ତି, ସେଇଥିପାଇଁ ଝିଲି ଏଇଠି ରହିବନି, ଝିଲି ବାହାରକୁ ଯିବ ବାସ୍।
ଆଚ୍ଛା, ତାହେଲେ ମୋ ଚ୍ୟାଲେଞ୍ଜ କଥା କ'ଣ ହବ? ତମର ନା ଟିକେ ବି ସେନ୍ସ ନାହିଁ।
ଝିଲି ଚିଲେଞ୍ଜି ଫିଲେଞ୍ଜି ନେଇନି, ଜେଜେବାବୁଙ୍କ ନାତି ନେଇଛନ୍ତି।
ଶୁଣ, ସେଟା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ନୁହଁ। ନନସେନ୍ସ। ଏବେ ଗୋଟେ ମାସ ଯାଇ ଏସବୁ ଟଲରେଟ୍ କରିବାକୁ ପଡ଼ିବ। ଚ୍ୟାଲେଞ୍ଜ ନ କଲେ ବି ଗୋଟେ ପ୍ରୋବ୍ଲେମ୍। ଡିସ୍କଷ୍ଟିଂ।
କିନ୍ତୁ ଝିଲି ଏବେ ଏସବୁ ମୋଟେରୁ ସହିବନି, ଝିଲି ଏବେ ଏଇଠୁ ଚାଲିଯିବ।
ପ୍ଲାନ୍ଟା ତ ବଢ଼ିଆ ସକ୍ସେସଫୁଲ ହେଲା। ସତରେ ଦି ଜଣଙ୍କ ମିଳନଟା କେତେ ଜଲ୍ଦି ହେଇଗଲା। ହେ ରାଧା ମାଧବ।
ସବୁ ଘଟଣା, ଯୋଉ ଘଟଣା ଆଖିରେ ଦେଖାଯାଏ କି କାନରେ ଶୁଣାଯାଏ, ସେସବୁ କ'ଣ ସତ ହେଇଥାଏ?
ହଠାତ୍ ଏସବୁ କଥା କ'ଣ ପାଇଁ କହୁଛ?
ତମକୁ ଲାଗୁନି ବିକି ଆଉ ସୁନିର ସମ୍ପର୍କଟା ବହୁତ ଶୀଘ୍ର ଯୋଡ଼ି ହେଇଗଲା? ହଁ, ସେମାନଙ୍କ ସମ୍ପର୍କଟା ସତରେ ଯୋଡ଼ି ହେଇଛି ତ?
ଭାଇ, ଗୋଟେ କଥା କହିବି, ତୁ ନା ଆମ ଦି ଜଣଙ୍କୁ ନେଇକି ଆଉ ବେଶୀ ଚିନ୍ତା କରେନି। ଆମେ ଆସ୍ତେ ଆସ୍ତେ ସବୁ କିଛି ମାନି ନେବୁ।
ଇଏ କଣ, ତମେ ଏଠି କଣ କରୁଛ?
ଆଇ, ସତ କହୁଛି, ତମ ଦ୍ୱାରା କେବେ ଗୁଇନ୍ଦାଗିରି ହେଇପାରିବନି।
ଗୁଇନ୍ଦା? କାହା ଉପରେ ଗୁଇନ୍ଦାଗିରି କରୁଛ?
ଆଇ, କାହା ଉପରେ କଣ? ଆମର ଏଇ ତୁଫାନ ମେଲ ଉପରେ।
ଜେଜେମା, ଆମେ ଏଠି ଲୁଚି ଲୁଚି ନଜର ରଖୁଥିଲୁ, ତମେ ସେଇଟାକୁ ବି ହବାକୁ ଦେଲନି। ହେଇ ଦେଖ, ଆସାମୀ ଆସି ଅଛି।
ସୁନିଧି, ଝିଲି ଭାଉଜ ଟିକେ ଚୁପଚାପ ଲାଗୁନାହାନ୍ତି? ହଁ, କାଲିଠୁ କିଛି କଥାବାର୍ତ୍ତା ବି କରୁନାହାନ୍ତି। ଝିଲି ଭାଉଜ, ମୁଁ କଣ କହୁଛି କି ସେଠ ଭାଇ ତମକୁ କଣ ଟିକେ କମ୍ କଥାବାର୍ତ୍ତା କରିବାକୁ କହିଛି କି?
ନା ନା ଝିଲି ଭାଉଜ, ସ୍ୱାମୀମାନଙ୍କର କଥା ମାନିବା ଉଚିତ, ବଢିଆ କଥା, ଭେରି ଗୁଡ୍।
I ଦେଖୁଛ ତ, ଲୋକ ଏଠି ଗୋଟେ ଆଡ଼େ ଲକ୍ଷ୍ୟ କରିକି ଆଉ ଗୋଟେ ଆଡ଼େ ବାଣ ଚଲାଉଛନ୍ତି। ଆଇ, ତମେ ମତେ ଥରେ କହିଥିଲ ନା, ଅନ୍ୟମାନଙ୍କୁ କହିବା ବାହାନାରେ ଆକ୍ଚୁଆଲି ନିଜେ ନିଜ ସ୍ତ୍ରୀର ପ୍ରଶଂସା କରୁଛ, ତାର ଜଳନ୍ତ ଉଦାହରଣ ଏଇଠି ପାଇଲ ନା ନାହିଁ?
ହୁଁ, ଏକଦମ ଠିକ। ଝିଲିକୁ କହୁଛନ୍ତି, କିନ୍ତୁ କଥାଟା ପୁରା ନିଜ ସ୍ତ୍ରୀ ପାଇଁ।
I actually ଆପଣ କଥାଟା ଟିକେ ବୁଲେଇ ଦେଲେ। ମୁଁ କ'ଣ କହୁଥିଲି କି ଆମେ ସମସ୍ତେ କ'ଣ ଝିଲି ଭାଉଜଙ୍କୁ ଏତେ ସହଜରେ ଛାଡ଼ିଦେବୁ ନା କ'ଣ ଭାଉଜ?
ହଁ, ରାଇଟ୍, ଜମା ବି ନୁହେଁ। ଆଇ, ତମେ ତମ କାମରେ ଯାଅ ନା ପ୍ଲିଜ, ଆମର ଝିଲି ସହିତ ଟିକେ ସ୍ପେଶାଲ କଥା ଅଛି। ଝିଲି ରାଣୀ, ଟିକେ ଏପଟେ ଆସ, ତମ ନଣନ୍ଦ ମାନଙ୍କର ତମ ସହିତ କଥା ଅଛି।
ହଁ, ଇଏ କି କଥା? ନା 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 ନା, ଏମିତି ମୋଟେ ହବନି, ସେମିତି ହେଲେ ଆମେ ଖେଳିବୁନୁ ନା।
ଏଇଟା ଝିଅ ମାନଙ୍କ କଥା, ତମକୁ ଆଲାଉ ନାହିଁ, ବୁଝିପାରିଲ?
ଶାଳକ ମୋର କେମିତି ପୁରୀକୁ ଅପରେସନ କଲା ଭଳିଆ କାଟୁଛି, ବାহ, ମାନିବାକୁ ପଡ଼ିବ। ବୁଝିଲ ନନ୍ଦା, ନା ତମ ଭାଇ କେବେ ବି ବଦଳିବନି। ଯଦି ଗଣପତି ବାବା ହେଲ୍ପ ନ କରନ୍ତି ତାହେଲେ ତ ଝିଲିର ମଙ୍ଗଳ ହେବା କଥା ତମେ ଭୁଲି ହିଁ ଯାଅ।
ହେଇଗଲା, ଖାଇଦେଲି, ଏବେ ସବୁ ଖୁସି। And I'm sure ତମମାନେ ସବୁ ଜାଣିବା ପାଇଁ ଚାହୁଁଛ ଯେ ଏ ଖାଦ୍ୟଟା ମୋତେ କେମିତି ଲାଗିଲା, ରାଇଟ୍?
ହଁ।
ୱେଲ୍, ଅନେଷ୍ଟଲି ବହୁତ ବେକାର ଥିଲା, ବାଜେ ଥିଲା। ଏମିତି ଅନହେଲ୍ଦି ଖାଇବା ହେଲ୍ଥ ପାଇଁ ଜମା ବି ଭଲ ନୁହଁ। ତମମାନେ ସମସ୍ତେ କେୟାରଫୁଲ ରହିବା ଦରକାର, ସିରିୟସଲି। ଯଦି ବାହା ହେଲେ, ସଂସାର କଲେ ଏମିତି ଅଏଲି ଫୁଡ୍ ଖାଇବାକୁ ପଡ଼େ, ଦେନ୍ ମୁଁ ଯାହା କୁହେ ସେଇ କହିବି, ସଂସାର ନ କଲେ ବେଷ୍ଟ। ଆଉ ଗୋଟେ କଥା ବି କହିବି, ତମମାନେ ସମସ୍ତେ ଯୋଉ ମ୍ୟାରିଡ୍ ଲାଇଫକୁ ନେଇକି କନସେପ୍ଟ ରଖିଛ ନା, ସେଟା କମ୍ପ୍ଲିଟଲି ବୋଗସ୍, ଆଉ କିଛି ବି ନୁହଁ।
ପୃଥିବୀ ସାରା ଲୋକ ହାତରେ ପୁରୀ ଆଳୁଦମ ଖାଉଛନ୍ତି, ଆଉ ଇଏ ଆସିଲା ଆମ ବାବୁ।